ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟର ଗୋଟେ ଉପନିବେଶ ଡିପାର୍ଟମେଣ୍ଟ ଭଳି କାର୍ଯ୍ୟ କରୁଛି, ଯାହାକି ପଞ୍ଚାୟତରାଜର ନିଜସ୍ୱ ସତ୍ତା ନାହିଁ। ତେଣୁ ଏଠି ଯେଉଁ କର୍ମଚାରୀ ଆସୁଛନ୍ତି ବିଡ଼ିଓ ହେଇକି, ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆସୁଛନ୍ତି, 2-3 ବର୍ଷ ପରେ ପୁଣି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଳେଇ ଯାଉଛନ୍ତି। ତେଣୁ ସେମାନେ ଗୋଟେ ଆନ୍ତରିକତା ସହିତ କାର୍ଯ୍ୟ କରୁନାହାନ୍ତି, ଯାହାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆଜି ଯେମିତି ଥିଲା ସେମିତି ଅଛି। ସେଥିପାଇଁ ଆମର ଡିପାର୍ଟମେଣ୍ଟ ଦାୟୀ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଗୋଟେ ସ୍ୱତନ୍ତ୍ର କାଡ଼ର ତିଆରି କରାଯାଉ, ନିଜସ୍ୱ ଏମ୍ପ୍ଲୟି ସେଠି କାର୍ଯ୍ୟ କରନ୍ତୁ। ଏବଂ 2023 ମସିହାରେ ଯେଉଁ କାଡ଼ରଟା ହେଇଥିଲା ଆମର OPRS cadre modification ହେଇ କରାହେଇଛି, ଫାଇନାନ୍ସିଆଲ ଆପ୍ରୁଭାଲ୍ ହେଇସାରିଛି ଅଲରେଡ଼ି, ସେଗୁଡ଼ାକୁ ତୁରନ୍ତ ନୋଟିଫିକେସନ୍ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଦୁଇଥର ଭେଟିଛି ଏବଂ ପଞ୍ଚାୟତରାଜ ମନ୍ତ୍ରୀକି ମଧ୍ୟ ଭେଟିଛି, ଏ ବିଷୟରେ ଜଣେଇଛି। ତେଣୁ ସେମାନେ ନିଶ୍ଚିତ ଆମ କଥା ଶୁଣିବେ ବୋଲି ମୋର ବିଶ୍ୱାସ ଅଛି।
ଆଜି ହେଉଛି ଆମର ଦ୍ୱିତୀୟ ବାର୍ଷିକ ଜେନେରାଲ ବଡି ମିଟିଂ। ଏଇ ଜେନେରାଲ ବଡି ମିଟିଂରେ ଆମେ ମଧ୍ୟ ଆଜି ମଧ୍ୟ ଆମର ଅନେକ ଅଫସୋସ ରହିଛି, ଦୁଃଖ ଏବଂ ପରିତାପ ମଧ୍ୟ ରହିଛି, ଆମ ଏବିଡ଼ିଓ ଭାଇମାନଙ୍କର ରହିଛି। ଏବଂ ଏଥିସହିତ ମଧ୍ୟ ଆମେ ସରକାରଙ୍କ ନିକଟରେ ଆମର ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମଧ୍ୟ ଆମେ ଦାବି ଉପସ୍ଥାପନ କରୁଛୁ ଯେ ଦୀର୍ଘ 20-30 ବର୍ଷ ହେବ ଜଣେ ଏବିଡ଼ିଓ ଜିପିଡ଼ିଓ ପଞ୍ଚାୟତରାଜ ବ୍ୟବସ୍ଥାରେ ଅରିଜିନାଲ ପୋଷ୍ଟ ଜିପିଡ଼ିଓ ଭାବରେ ପୋଷ୍ଟିଂ ହେଉଛନ୍ତି, କିନ୍ତୁ ଗୋଟିଏ ପ୍ରମୋସନ ଆଡ଼ିସନାଲ ବିଡ଼ିଓ ହେବା ପରେ ସେ ଦୀର୍ଘ 20-30 ବର୍ଷ ସେଇ ଆଡ଼ିସନାଲ ବିଡ଼ିଓ ହେଇକରି ରିଟାୟାର୍ଡ଼ କରୁଛନ୍ତି। ଏଥିରେ ସମସ୍ୟା ରହୁଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜ ବିଭାଗର ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ଅଦ୍ୟାବଧି ସୃଷ୍ଟି କରାଯାଏ ନାହିଁ। ଜିପିଡ଼ିଓ, ଆଡ଼ିସନାଲ ବିଡ଼ିଓ ଏବଂ ବିଡ଼ିଓ ପଦବୀକୁ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ସୃଷ୍ଟି କରାଯାଇ ନାହିଁ। ଯାହାଫଳରେ କ'ଣ ହେଉଛି ଯେ ଅଦର ଡିପାର୍ଟମେଣ୍ଟର ଆପଣ ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟରୁ ଟିଚରମାନେ ଆସୁଛନ୍ତି, ଅମିନମାନେ, ଆର୍ଆଇ ମାନେ, ଏମାନେ ତାଙ୍କର 50% ଏମାନେ ସିଲେକ୍ସନ୍ ପ୍ରୋସେସରେ ORS ହେଉଛନ୍ତି ଏବଂ ORSରୁ ପ୍ରମୋସନ୍ ପାଇକରି OS ହେଉଛନ୍ତି, OSରୁ ଆସିକରି ପଞ୍ଚାୟତରାଜ ବ୍ୟବସ୍ଥାରେ ବିଡ଼ିଓ ଭାବରେ ଅବସ୍ଥାପିତ ହେଉଛନ୍ତି, ଯେଉଁମାନଙ୍କର କି କୌଣସି ପଞ୍ଚାୟତରାଜ ବିଭାଗର ଅଭିଜ୍ଞତା ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆଡ଼ିସନାଲ ବିଡ଼ିଓ ଭାବରେ ଦୀର୍ଘ ବର୍ଷ ଧରି ପଞ୍ଚାୟତରାଜ ବିଭାଗରେ ଅଭିଜ୍ଞତା ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯଦି ବିଡ଼ିଓ ପଦବୀକୁ ଅବସ୍ଥାପିତ କରାଯାଆନ୍ତା, ସ୍ୱତନ୍ତ୍ର କ୍ୟାଡ଼ର ତାଙ୍କର ସୃଷ୍ଟି କରାଯାଇପାରନ୍ତା, ତାହେଲେ ପଞ୍ଚାୟତରାଜ ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ସୁଦୃଢ଼ ହୋଇପାରନ୍ତା। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ମାନ୍ୟବର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମ ଆଡ଼ିସନାଲ ବିଡ଼ିଓମାନଙ୍କର ଯେଉଁ ଦାବି ରହିଛି ତାକୁ ସହୃଦୟର ସହିତ ବିଚାର କରନ୍ତୁ ଏବଂ ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଡ଼ିସନାଲ ବିଡ଼ିଓମାନଙ୍କୁ ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ସୃଷ୍ଟି କରାଯାଉ ଏବଂ ଓଡ଼ିଶା OPSC ଦ୍ୱାରା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଡ଼ିସନାଲ ବିଡ଼ିଓ କରାଯାଉ, ଯାହାଫଳରେ ଆମର ଯେଉଁ ପଦବୀ ଭ୍ୟାକେଣ୍ଟ ରହୁଛି ତା ସଠିକ୍ ସମୟରେ ସଠିକ୍ ଭାବରେ ପୂରଣ କରାଯାଇପାରିବ ଏବଂ ଆମର ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ଏବଂ ତା'ର କର୍ମଚାରୀମାନଙ୍କର ଭବିଷ୍ୟତର ଫ୍ୟୁଚର ପ୍ରମୋସନାଲ ଆସ୍ପେକ୍ଟ ମଧ୍ୟ ସୃଷ୍ଟି କରାଯାଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।